ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମହିଳା ମୃତ। ରାୟଗଡ଼ା ସହରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟସ୍ଥ କଦଳୀଗୁଡ଼ା ଗ୍ରାମରେ ଜଣେ ମହିଳା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, କଦଳୀଗୁଡ଼ା ଗ୍ରାମର ପଲେଇ ତାଡ଼ିଙ୍ଗି, ବୟସ 55, ଘରେ ଥିବା ଆଲମିରା ଖୋଲିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କ ଆଲମିରାରେ କୌଣସି କାରଣବଶତଃ ବିଦ୍ୟୁତ୍ ଚାର୍ଜ ହୋଇଥିବା ସନ୍ଦେହ କରାଯାଉଛି। ତାଙ୍କ ଘର ଟିଣ ଛାତ ହୋଇଥିବାରୁ ଘର ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାର ଘର ସଂସ୍ପର୍ଶରେ ଆସିଥିବା ମଧ୍ୟ ସନ୍ଦେହ କରାଯାଇଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି।
ରାୟଗଡ଼ା ନମ୍ବର 1 ସେକ୍ସନର ଯେ ଆମେ ଯେତେବେଳେ ଫୋନ୍ କଲ୍ଟେ ପାଇଲୁ ଯେ ସେ ତାଙ୍କର କ'ଣ ଇଣ୍ଟରନାଲ୍ ସର୍ଟ ସର୍କିଟ୍ ହେଇଛି ବୋଲି। ତ ଆମେ ତୁରନ୍ତ ଷ୍ଟାଫ୍ ପଠେଇଲୁ ସେଇଠିକୁ। ସେ ସବଷ୍ଟେସନଟା ଡିସକନେକ୍ଟ କଲୁ। ଆଇସୋଲେଟ୍ କଲା ପରେ ସେ ଜାଣିବାକୁ ପାଇଲୁ ଯେ ଗୋଟେ ଲୋକ ତାଙ୍କର ଆଲମିରା ଖୋଲିବାକୁ ଯାଇକି ଇଲେକ୍ଟ୍ରିକାଲ ଲିକେଜ୍ ସକ୍ରେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାପରେ ଆମେ ସେଠି ଆମର SDO ଆଉ ଏକ୍ଜିକ୍ୟୁଟିଭ ସହିତ ପହଞ୍ଚିଲୁ। ଲୋକ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯାହା ଅଛି, ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ସବୁ ପାଇବେ ସେ ସୁବିଧା, ସେଥିପାଇଁ ଆମେ ତାଙ୍କୁ କହିକି ଆସିଥିଲୁ। ସେ ତାଙ୍କର ପୋଷ୍ଟମର୍ଟମ୍ ଆସିଲେ, ସେ ରିପୋର୍ଟ ସବମିଟ୍ କଲା ପରେ କ'ଣ ଷ୍ଟେପ୍ ନେବେ, ଯାହା ଅଛି ଡିପାର୍ଟମେଣ୍ଟାଲ ପାରାଫାନିଆ, ତା ଅନୁସାରେ ସେ ତାଙ୍କ ରିପୋର୍ଟ ନେଇକି ସବମିଟ୍ କଲା ପରେ ଯାହା ଆଗକୁ ଷ୍ଟେପ୍ ନେବେ। ସେ ପ୍ରକାର କୌଣସି କମ୍ପ୍ଲେନ୍ ତ ମୋ ପାଖକୁ ଆସିନି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଷ୍ଟାଫ୍ ପଠେଇକି ସେଟାକୁ ଡିସକନେକ୍ଟ କରିଥିଲି ଯାଇକି ସେ ସବଷ୍ଟେସନକୁ। ତାଙ୍କର ଗୋଟେ ୱାଇର୍ କଟିକି ତାଙ୍କର ଯେଉଁ ଟିଣ ଘରଟା ତା ଚାର୍ଜ ହେଇଥିଲା। ତା ଆଗରୁ ମୋତେ କଲ୍ ଆସିନି। ସେଟାକୁ ସେତେବେଳେ ଯେଉଁ ଲାଗିଲା ପରେ ଲାଇନ୍ କାଟିବାକୁ ଗଲେ, ମୁଁ ସେଠୁ ଷ୍ଟାଫ୍ ପଠେଇଥିଲି କାଲି।